ଚାଲିଲା ମହାଶକ୍ତିଙ୍କ ମଧ୍ୟରେ ଆଲୋଚନା। ଟ୍ରମ୍ପଙ୍କୁ ଜନ୍ମଦିନର ପ୍ରଥମ ଶୁଭେଚ୍ଛା ଜଣାଇଲେ ପୁତିନ। ଏଜେଣ୍ଡାରେ ଥିଲା ୟୁକ୍ରେନ୍ ଶାନ୍ତି ଓ ଇରାନ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 80ତମ ଜନ୍ମଦିନ ଅବସରରେ ରୁଷ ରାଷ୍ଟ୍ରପତି ପୁତିନ ଫୋନ୍ କରି ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଜଣାଇଛନ୍ତି। ମାଇଲଖୁଣ୍ଟ ସଦୃଶ ଜନ୍ମଦିନରେ ଟ୍ରମ୍ପଙ୍କୁ ଶୁଭକାମନା ଜଣାଇବାରେ ପୁତିନ ହେଉଛନ୍ତି ପ୍ରଥମ ବିଦେଶୀ ନେତା। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ବାର୍ତ୍ତାଳାପରେ କେବଳ ବ୍ୟକ୍ତିଗତ ଶୁଭେଚ୍ଛାର ଆଦାନ ପ୍ରଦାନ ହୋଇନାହିଁ, ବରଂ ଆମେରିକା ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ହ୍ରାସ କରିବା ଓ ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କ୍ରେମଲିନ୍ର ଅଫିସିଆଲ ସୂଚନା ଅନୁସାରେ ପୁତିନ ନିଜେ କଲ୍ର ଆରମ୍ଭ କରିଥିଲେ। ଏଥିପାଇଁ ଟ୍ରମ୍ପ ତାଙ୍କୁ ଧନ୍ୟବାଦ ଦେବା ସହିତ ପୁତିନ ହିଁ ପ୍ରଥମ ବିଦେଶୀ ରାଷ୍ଟ୍ରମୁଖ୍ୟ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ତାଙ୍କ ପତ୍ନୀ ତଥା ପ୍ରଥମ ମହିଳା ମେଲାନିଆ ଟ୍ରମ୍ପଙ୍କ ତରଫରୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ପୁତିନ ମେଲାନିଆଙ୍କର ମାନବୀୟ କଲ୍ୟାଣକାରୀ କାର୍ଯ୍ୟର ପ୍ରଶଂସା କରିଥିଲେ। ଆମେରିକା ଓ ଇରାନ ମଧ୍ୟରେ ସମ୍ଭାବ୍ୟ ଚୁକ୍ତି ବା ବୁଝାମଣା ଆଜି ହିଁ ଘୋଷଣା ହୋଇପାରେ ବୋଲି ଟ୍ରମ୍ପ ପୁତିନଙ୍କୁ ଜଣାଇଛନ୍ତି। ଏହି ବିବାଦ ଧୀରେ ଧୀରେ ଶାନ୍ତ ହେଉଥିବାରୁ ପୁତିନ ସନ୍ତୋଷ ପ୍ରକାଶ କରିବା ସହିତ କୂଟନୈତିକ ପ୍ରୟାସକୁ ସମର୍ଥନ କରିଛନ୍ତି। ଏପଟେ ୟୁକ୍ରେନ୍ ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ଟ୍ରମ୍ପ ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ଏଥିପାଇଁ ସେ କିଭ୍ ଏବଂ ୟୁରୋପୀୟ ସହଯୋଗୀଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ପୁତିନ ଆଲୋଚନା ପାଇଁ ରାଜି ହୋଇଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। କହିଛନ୍ତି, ଯଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସାକ୍ଷାତ କରିବାକୁ ଚାହାନ୍ତି, ତେବେ ସେ ମସ୍କୋ ଆସିବା ଉଚିତ। ଏହା ସହିତ ନାଗରିକଙ୍କୁ ଟାର୍ଗେଟ କରି ୟୁକ୍ରେନ୍ କରୁଥିବା ଆକ୍ରମଣ ଉପରେ ପୁତିନ ଚିନ୍ତା ପ୍ରକଟ କରିଛନ୍ତି। ଉଭୟ ନେତା ଆମେରିକା ଏବଂ ରୁଷର ପୁରୁଣା ସହଯୋଗ ଓ ଆଗାମୀ ଦିନରେ ଉଚ୍ଚସ୍ତରୀୟ ବୈଠକ ସମ୍ଭାବନା ଉପରେ କଥା ହୋଇଛନ୍ତି। ଏହି ବାର୍ତ୍ତାଳାପ ବେଶ୍ ସହଯୋଗପୂର୍ଣ୍ଣ ଓ ସ୍ପଷ୍ଟ ଥିଲା। ପରବର୍ତ୍ତୀ ସମୟରେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି କଲ୍ ବିଷୟରେ ସକାରାତ୍ମକ ପୋଷ୍ଟ କରିଥିଲେ। ଏପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଆଜି ଟ୍ରମ୍ପଙ୍କ ସହିତ ପ୍ରାୟ 30ରୁ 35 ମିନିଟ୍ ଫୋନ୍ରେ କଥା ହୋଇ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଶାନ୍ତି ପ୍ରକ୍ରିୟା ଉପରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟ୍ରମ୍ପଙ୍କୁ ଜନ୍ମଦିନର ଶୁଭେଚ୍ଛା ରୁଷ ରାଷ୍ଟ୍ରପତି ଜଣାଇବା, ପୁତିନ ଜଣାଇବା ଏବଂ ଘଣ୍ଟାଏ ଧରି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଆଲୋଚନା ହେବା, ଆକୁ କେତେ ସକାରାତ୍ମକ ଦୃଷ୍ଟିରେ ଦେଖାଯାଇପାରେ? କାରଣ ସକାରାତ୍ମକ ବୋଲି କୁହାଯାଇଛି ଉଭୟ ପକ୍ଷରୁ ଏବଂ ଦୁଇ ମହାଶକ୍ତି ଭିତରେ ଏଭଳି ଆଲୋଚନା ଏବଂ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଏଭଳି ଆଲୋଚନା ଏ ନିହାତି ଗୋଟେ ସକାରାତ୍ମକ ଦିଗ ଦର୍ଶାଉଛି। ପ୍ରଫେସର ବେହେରା।
ଯେତେବେଳେ କଥାବାର୍ତ୍ତା ହଉନାହିଁ, ଗୁଳିଗୋଳା ଚାଲୁଛି, ମିଜାଇଲ ଚାଲୁଛି, ସେତେବେଳେ ବିଶ୍ୱର ଦୁଇ ପ୍ରମୁଖ ନେତା ଫୋନରେ କଥାବାର୍ତ୍ତା ହଉଛନ୍ତି ଯୁଦ୍ଧ ବିଷୟରେ, ଶାନ୍ତି ବିଷୟରେ, ଯୁଦ୍ଧର ଅବସାନ ବିଷୟରେ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ତାର ବଡ ଡେଭଲପମେଣ୍ଟ ହଉଛି, ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ଜନ୍ମଦିନର ଶୁଭେଚ୍ଛା କୂଟନୀତିର ଏକ କେନ୍ଦ୍ରସ୍ଥଳୀ ପାଲଟିଲା ଆଜି। ତ ମୁଖ୍ୟ ମୁଦ୍ଦା ହେଲା, ଟ୍ରମ୍ପ ଧନ୍ୟବାଦ ଦେଲେ ପୁତିନ କି ତମେ ହଉଛ ପ୍ରଥମ ବିଦେଶୀ ନେତା ଯିଏ ମତେ ଜନ୍ମଦିନର ଶୁଭେଚ୍ଛା ଜଣାଇଲ। ତାକୁ ଫଲୋ କରି ପରବର୍ତ୍ତୀ ପର୍ଯ୍ୟାୟରେ ଜେଲେନ୍ସ୍କି ମଧ୍ୟ ଜଣାଇଲେ ଏବଂ ଘଣ୍ଟାଏରୁ ଉର୍ଦ୍ଧ୍ୱକାଳ ଆଲୋଚନା ହେଇଛି ପୁଟିନଙ୍କ ସହିତ ଟ୍ରମ୍ପଙ୍କର। ସେଥିରେ ମୁଖ୍ୟ ମୁଦ୍ଦା ଥିଲା ଯେ ଇରାନ ଆଉ ଆମେରିକାର ଯୋଉ ବୁଝାମଣା ରାଜିନାମା ହେବାକୁ ଯାଉଛି, ସେ ସମ୍ପର୍କରେ ଟ୍ରମ୍ପ ସୂଚନା ଦେଇଥିଲେ ଏବଂ ପୁତିନ ମଧ୍ୟ ଇନସିଷ୍ଟ କରିଥିଲେ, ଜୋର ଦେଇଥିଲେ ଯେ ଏହାର ସମାଧାନ ହେବା ଦରକାର। ୟୁକ୍ରେନ ଯୁଦ୍ଧର ସମାଧାନ କଥା ମଧ୍ୟ ଟ୍ରମ୍ପ ଉଠେଇଥିଲେ। ତେଣୁ ଯଦିଓ ଏଜେଣ୍ଡାରେ ନଥିଲା, କିନ୍ତୁ ଆଲୋଚନା ହେଲା ତା ଭିତରେ। ତାର ସେଇଠୁ ଜଣାପଡୁଛି ଫ୍ରି ଆଣ୍ଡ ଫ୍ରାଙ୍କ ଆଲୋଚନା ହେଇଛି, ଯୋଉଟା ତାଙ୍କ ସୋସିଆଲ ମିଡିଆରେ ଟ୍ରମ୍ପ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଏହାର ଫଳାଫଳ ଯୋଉଟା ଖୁବ ଶୀଘ୍ର ରାଜିନାମାରେ ପହଞ୍ଚିବ ବୋଲି ସେ ମତାମତ ଦେଇଛନ୍ତି। ଇଏ ଆଉ ଗୋଟେ ବଡ ଡେଭଲପମେଣ୍ଟ, ପଜିଟିଭଲି ନେଇଛନ୍ତି ଟ୍ରମ୍ପ। ଏବଂ ୟୁକ୍ରେନ କଥା ମଧ୍ୟ ଆଲୋଚନା ହେଇଛି ଏବଂ ଯାହା ଆପଣ ସୂଚନା ଦେଲେ, ଜେଲେନ୍ସ୍କି ମସ୍କୋ ଯିବେ ଯଦି ସେ ଚାହିଁବେ, କିନ୍ତୁ ଜେଲେନ୍ସ୍କି ତ ଚାହିଁବେ ନାହିଁ। କିନ୍ତୁ ଗୋଟାଏ କଥା ହେଲା, ୟୁକ୍ରେନ କଥାଟା ପ୍ରାୟ ସମସ୍ତେ ଭୁଲି ଯାଇଥିଲେ। ଏଇ ଯୋଉ 100 ଦିନରୁ ଉର୍ଦ୍ଧ୍ୱ ଧରିକି ଚାଲିଛି ଉତ୍ତେଜନା ଇରାନ ଆଉ ଆମେରିକା ଭିତରେ, ଯାହା ହଉ ପ୍ରଥମ ଥର ବର୍ତ୍ତମାନ ୟୁକ୍ରେନ ଯୁଦ୍ଧର ଅବସାନ ସମ୍ପର୍କରେ ଆଲୋଚନା ହେଲା ଏବଂ ପୁଟିନକୁ ଜଣାଇଲେ ଟ୍ରମ୍ପ, ତାଙ୍କର ମଧ୍ୟ ଇଚ୍ଛା ଅଛି ଏଟା ବନ୍ଦ ହଉ ବୋଲିକି। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏ ତ ବାଟ ଫିଟେଇ ପାରେ ଯେ ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ କେମିତି ର ଅବସାନ ହବ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯୋଉ ରାଜିନାମା ଚାଲୁଛି ଇରାନ ସହିତ, ତାର ବିଶେଷ ବିବରଣୀ ଦେଇଛନ୍ତି। ଇଏ ମଧ୍ୟ ତାଙ୍କ ବକ୍ତବ୍ୟରେ ଯୋଉ ୟୁରାନିୟମ କଥା କହିଛନ୍ତି ଯେ ଆମେରିକା କୁ ଯଦି ଇରାନ ନ ଦଉଛି, ତାହେଲେ ଆମେ ଆଣିବାକୁ ପ୍ରସ୍ତୁତ, ଯାହାକୁ ଏଡେଇ ଦେଇଥିଲେ ଟ୍ରମ୍ପ, କହିଥିଲେ ତମେ ଫୋକସ କର ୟୁକ୍ରେନ ଯୁଦ୍ଧ ଉପରେ।
ଏବଂ ୟୁକ୍ରେନ ସମାଧାନ କେମିତି ହେବ ତା ଉପରେ
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ବେହେରା, ଯେ ସମାଧାନର ରାସ୍ତା କିଭଳି ବାହାରିବ ତାହା ଆମେରିକା ଇରାନ ଭିତରେ ଚାଲିଥିବା ତିକ୍ତତା ହ୍ରାସ କରିବା ହେଉ ବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ହେଉ, ଯେତେବେଳେ ଉଭୟ ନେତା, ଉଭୟ ରାଷ୍ଟ୍ର ମୁଖ୍ୟ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଆନ୍ତରିକତା ରହୁଛି ଶାନ୍ତି ଫେରାଇ ଆଣିବା ଦିଗରେ ଏବଂ ଗୋଟେ ପ୍ରକାର ତିକ୍ତତାର ବା ଯୁଦ୍ଧର ଅନ୍ତ ଘଟିବା ଦିଗରେ, ତା ଉପରେ ନଜର ରହିବ। କିନ୍ତୁ ଘଣ୍ଟାଏ କାଳ ଯେତେବେଳେ ଦୁଇ ମହାଶକ୍ତି ଭିତରେ, ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଆଲୋଚନା ହୋଇଛି, ଚର୍ଚ୍ଚା ହୋଇଛି ଏବଂ ଏହାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ପଷ୍ଟ ଆଲୋଚନା ବୋଲି ମଧ୍ୟ କୁହାଯାଉଛି। ତେଣୁ କିଭଳି ଦୃଷ୍ଟିରେ ଏହାକୁ ଦେଖାଯାଇପାରେ, ଆମେ ଆଲୋଚନା କରୁଥିଲେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।